ଦିନେ ଶଙ୍କର ଘରକୁ ଆସିଲେ, ବାହାରୁ ବୁଲି ବୁଲିକିରି ଘରକୁ ଆସିଲେ, ପାଣି ମାଗିଲେ। ପାର୍ବତୀ ବ୍ୟସ୍ତ ଥିଲେ। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗଦାଧାର ତତାର ଜଜାର ଜଜାର ତତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ଥ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଭଗବତୀ। ବ୍ୟସ୍ତ ଥିଲେ, କଥା କହୁନଥିଲେ, ମାଳାରେ ଜପ କରୁଥିଲେ। ଇଙ୍ଗିତ ଦେଲେ ଟିକେ ଅପେକ୍ଷା କର। ଶିବ କହିଲେ ଜଳମ ଦେହି, ପୁଣି ମାଗିଲେ ଅପେକ୍ଷା କର। ଇଏ ବହି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? ବିଷ୍ଣୁ ସହସ୍ରନାମ। ବିଷ୍ଣୁ ସହସ୍ରନାମ, ଭଗବାନଙ୍କର ବିଷ୍ଣୁଙ୍କର ସହସ୍ରନାମ, ବ୍ୟାସକୃତ ସହସ୍ରନାମ। ଓଂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଉଦ୍ଭାବ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାಂ ପରମାಂ ଗତି ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବସର୍ବ ଶିବସ୍ଥାନ ଭୂତାଦି ନିରବ୍ୟୟ ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ ଇତ୍ୟାଦି ଗାଉଛନ୍ତି। ଶିବ କହିଲେ ଏଇଟା କ'ଣ ଗୋଟେ ବଳଦିଆ ମେଥଡ଼ରେ ଗାଉଛନ୍ତି, ରଚନା ଲେଖିଲା ଭଳିଆ। ଆରେ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଅଛି ତାର, ସର୍ଟରେ ଫଳିଲେ ଟିକେ ନାକୁ ମାରିଦେଲେ ଯିବ। ଗୋଟେ ଡ୍ରପ୍ ମେଡ଼ିସିନ ଖାଇଲେ କାହିଁରେ କ'ଣ ହେବ, ଇଏ ପୁଳେ କ'ଣ ମୁଢ଼ି ଖାଇଲା ଭଳିଆ ଖାଉଛନ୍ତି। ସରିଲା ପରେ କ'ଣ ପଢ଼ୁଥିଲ ନା ବିଷ୍ଣୁ ସହସ୍ରନାମ ସବୁଦିନ ପଢ଼ ନା? ହଁ, ନା ୟାକୁ କାହିଁ ପଢ଼ୁଛ? ନ ପଢ଼ିଲେ କେମିତି ହେବ? ନା ୟାକୁ ପଢ଼ିଲେ ଯାହା ଫଳ, ଆଉ ଗୋଟେ ଜିନିଷ ତୁମକୁ ବତେଇ ଦେଉଛି, ତାକୁ ପଢ଼ିଲେ ମଧ୍ୟ ସେଇ ଫଳ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ, ସାରା ଜଗତର ଗୁରୁ ବତେଇଦେଲେ। ପାର୍ବତୀରେ ହଜାରଟା ବିଷ୍ଣୁଙ୍କର ନାମ ନେଲେ ଯାହା, ବା ହଜାରେ ଥର ବିଷ୍ଣୁଙ୍କର ନାମ ନେଲେ ଯାହା, ବା ବିଷ୍ଣୁଙ୍କର ହଜାର ବାର ଯେଉଁ ନାଁ ଅଛି ତାକୁ ନେଲେ ଯାହା, ଥରେ ରାମ ନାମ ନେଲେ ସେଇଆ। ଶ୍ରୀରାମ ରାମ ରମେତି ରାମ ରାମ ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ।